ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଏବଂ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିହାରର ମଧୁବନୀରୁ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁରୀରୁ, ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆଜି ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଯେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଏ 24 ବର୍ଷ ଭିତରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ତାର ଦିନରେ ପାଳନ ହେଉଛି। ଆଗରୁ ୟାକୁ ନେଇକି ବିଭ୍ରାନ୍ତି ହେଇଥିଲା। ଏବଂ ଆଉ ଥରେ ମଧ୍ୟ ଧନ୍ୟବାଦ ଦେବି ଯେ ଗତ 24 ବର୍ଷର ସରକାର ଯୋଉଟା ପଞ୍ଚାୟତିରାଜର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କ ଦ୍ୱାରା ଶାସନ ଚଳିବା ଦରକାର, ଲୋକଙ୍କ ଦ୍ୱାରା ଗ୍ରାମାଞ୍ଚଳର ପ୍ରସ୍ତାବ ଆସିବା ଦରକାର, ଯାହାଫଳରେ ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ବିଷୟରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅଛି ଯେ ସର୍ବନିମ୍ନ ଆବଶ୍ୟକତା ବିଷୟରେ ଲୋକ ଜଣାଇଲେ ସେଇ ଅନୁସାରେ କାମ ହେବା କଥା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଯେ ବର୍ତ୍ତମାନ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ 60% ଅର୍ଥ ଗ୍ରାମ ସଭା ମାଧ୍ୟମରେ ଆସିଥିବା କାମ ଗୁଡାକ ହିଁ ପ୍ରସ୍ତାବ ଭାବରେ ଗ୍ରହଣ କରିଛନ୍ତି, ତାର କାମ ହବ। ବିଗତ 24 ବର୍ଷରେ ଗ୍ରାମ ସଭା, ପଲ୍ଲୀ ସଭା ହଉନଥିଲା। ଭୁବନେଶ୍ୱରରୁ ନିର୍ଦ୍ଧାରିତ ହେଇକି ଆସୁଥିଲା ଯେ କୋଉଠି କାମ ହବ, କିଏ କାମ କରିବ। କିନ୍ତୁ ବର୍ତ୍ତମାନ ସରକାର ଲୋକାଭିମୁଖୀ ସରକାର, ତ୍ରିସ୍ତରୀୟ ପଞ୍ଚାୟତିରାଜକୁ ମଜବୁତ କରିବା ସରକାର, ଲୋକଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ।